ପାରାଦୀପରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମ ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ପାରାଦୀପ ସ୍ଥିତ କଳିଙ୍ଗ ବାଲିଯାତ୍ରାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଉଦ୍ଘାଟନ ପରେ ଆଜି ପାରାଦୀପ ସ୍ଥିତ ନେହେରୁ ବଙ୍ଗଳାରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ। କାଲି ପାରାଦୀପ ପୋର୍ଟ ଦ୍ୱାରା ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମନୋଜ ଦାସ ଜଗତସିଂହପୁର ସିଧାସଳଖ ପାରାଦୀପରୁ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ମନୋଜ, ପାରାଦୀପରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ବ୍ୟାପକ ବ୍ୟବସ୍ଥା କରାଯାଇଛି, ବୋଇତ ବନ୍ଦାଣ ଉତ୍ସବରେ ମଧ୍ୟ ସାମିଲ ରହିବେ ଏବଂ ଗୋଟେ ବିଶାଳ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। କ'ଣ କେମିତି ସୂଚନା ରହୁଛି?
ଗୋଟେ ବିଶାଳ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି, ସୂଚନା ରହୁଛି।
ଦେଖନ୍ତୁ ମୋନିକା, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ବାଲିଯାତ୍ରା ପଡ଼ିଆକୁ ଆସୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଆଉ କିଛି ସମୟ ଭିତରେ ପହଞ୍ଚିବେ। ସେଇ ମୁହୂର୍ତ୍ତକୁ ଅପେକ୍ଷା ହଜାର ହଜାର ଜନସାଧାରଣ, ଶୁଭେଚ୍ଛୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ଏଠି ଉଦ୍ଘାଟନ କରିବେ ଏହି ଐତିହାସିକ କଳିଙ୍ଗ ବାଲିଯାତ୍ରା ପାରାଦୀପ ବଙ୍ଗୋପସାଗର କୂଳରେ। ଏବଂ ଆସନ୍ତାକାଲି ମଧ୍ୟ, ଆଜି ରାତିରେ ମଧ୍ୟ ମୁଖ୍ୟମନ୍ତ୍ରୀ ପାରାଦୀପରେ ରହିବା ସହିତ ଆସନ୍ତାକାଲି ପାରାଦୀପ ପୋର୍ଟ ଦ୍ୱାରା କରାଯାଉଥିବା ବୋଇତ ବନ୍ଦାଣ ଉତ୍ସବରେ ମଧ୍ୟ ଯୋଗ ଦେଇ ବୋଇତ ବନ୍ଦାଣ କରିବେ। ଆମ ସହିତ ଜଗତସିଂହପୁର ଏସ୍ପି ରହିଛନ୍ତି ଭବାନୀ ଶଙ୍କର ଉଦ୍ଗାତା, ତାଙ୍କର କିଛି ପ୍ରତିକ୍ରିୟା ରଖିବା। ଏ ଯେଉଁ ଆଜି ମୁଖ୍ୟମନ୍ତ୍ରୀ ରହିବେ ଏବଂ ବୃହତ କାର୍ଯ୍ୟକ୍ରମ ରହିଛି, ଆଜି ଉଦ୍ଘାଟନ କରିବେ ବାଲିଯାତ୍ରା ଏବଂ ଆସନ୍ତାକାଲି ବୋଇତ ବନ୍ଦାଣ ମଧ୍ୟ କରିବେ। ସାର୍, ସ୍ୱାଗତ କରୁଛୁ ଆମେ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ସାର୍, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ରାତ୍ରି ରହଣିରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ତେଣୁ କିଭଳି ଆଜି ରାତି ତମାମ ସୁରକ୍ଷା ବ୍ୟବସ୍ଥା କରାଯିବ ସାର୍?
ନାଇଁ, ଆମର ବାଲିଯାତ୍ରା ପଡ଼ିଆ ପାଇଁ ତଥା ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 14-15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଫିସର୍ସ 55 ଜଣ ହେଇଛନ୍ତି, ମୁତୟନ ହୋଇଛନ୍ତି ଏବଂ ତାଙ୍କର ରହିବା ଜାଗାରେ ମଧ୍ୟ isolation cordon, inner cordon, outer cordon ସବୁ ପୋଲିସ ମୁତୟନ ହୋଇଛନ୍ତି।
ନେହେରୁ ବଙ୍ଗଳାରେ ରହିବେ?
ନେହେରୁ ବଙ୍ଗଳାରେ ରହିବେ ଆଜି ରାତିରେ।
ସେଠି କେମିତି ସାର୍ ସୁରକ୍ଷା ବ୍ୟବସ୍ଥା ଏବଂ ଆସନ୍ତାକାଲି ସାର୍?
ସେଠି ବ୍ୟାପକ ପୋଲିସ ମୁତୟନ କରାହେଇଛି। ଆଉ ଆସନ୍ତାକାଲି ମଧ୍ୟ ସକାଳୁ ଯେଉଁ ପୋର୍ଟରେ ଅଛି ବୋଇତ ବନ୍ଦାଣ, ସେଠି ମଧ୍ୟ ଉପଯୁକ୍ତ ପୋଲିସ ବ୍ୟବସ୍ଥା କରାଯାଇଛି।
ଦେଖୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଏସ୍ପି ସୂଚନା ଦେଉଥିଲେ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆଜି ଯେହେତୁ ରାତିରେ ମୁଖ୍ୟମନ୍ତ୍ରୀ ରହିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ କିଛି ପ୍ରତିକ୍ରିୟା ରଖିବା। କେମିତି ଆପଣ ମାନେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ? ଆଉ କିଛି ରଖିବା ପ୍ରତିକ୍ରିୟା, କେମିତି ଅପେକ୍ଷା କରି ରହିଛନ୍ତି?
ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି, ସେ ଏ କଳିଙ୍ଗ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ଆମେ ସେଥିପାଇଁ ଉତ୍ସାହ ସହିତ ରହିଛୁ, ତାଙ୍କୁ ଅପେକ୍ଷା କରୁଛୁ, ତାଙ୍କୁ ପାଛୋଟି ନେବୁ, ସେଥିପାଇଁ ଅପେକ୍ଷା।
କେତେ ଉତ୍ସାହିତ ଆପଣମାନେ? ଆଜି ବାଲିଯାତ୍ରାର ଆୟୋଜନ କରାଯାଉଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ପାରାଦୀପ ଆସୁଛନ୍ତି, ଆପଣମାନେ କେତେ ଉତ୍ସାହିତ ସହକାରେ ଅପେକ୍ଷା କରିଛନ୍ତି ଏଠି?
ବହୁତ ବହୁତ ଇଏରେ ଅପେକ୍ଷା କରିଛୁ, ବହୁତ ଖୁସି ମୋହନ ବାବୁ ଆସିବାରୁ।
କେତେବେଳେ ଅପେକ୍ଷା କଲେ ମ୍ୟାଡ଼ାମ?
ଆମେ 5ଟା ବେଳଠୁ ଅପେକ୍ଷା କରୁଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ପାରାଦୀପ ଆସୁଛନ୍ତି, ତେଣୁ ଆମେ ବହୁତ ମାନେ ଆନନ୍ଦ ସହିତ ତାଙ୍କୁ welcome କରିବା ପାଇଁ ଅପେକ୍ଷା କରିଛୁ।
ଫୁଲ ଆଉ ଅକ୍ଷତ ମଧ୍ୟ ଧରିଛନ୍ତି, ତା କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ବହୁତ ଖୁସି ଆଉ ଆନନ୍ଦ ବି ଅଛୁ, ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଥମ କରି ପାରାଦୀପ ଆସୁଛନ୍ତି ଆଉ ପ୍ରଥମେ ନୂଆ ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ଆନନ୍ଦର ସହିତ ବି ଠିଆ ହେଇଛୁ।
ସମସ୍ତଙ୍କ ଭିତରେ ଉତ୍ସାହ। ଆଉ କିଛି ମଧ୍ୟ ଏପଟେ କହିବି, କ୍ୟାମେରା ପର୍ସନ ଶିବଙ୍କୁ ପ୍ରତିକ୍ରିୟା ରଖିବା। ଆପଣମାନେ ଅପେକ୍ଷା କରି ରହିଛନ୍ତି, କେତେବେଳରୁ ଅପେକ୍ଷା କଲେଣି? ମୁଖ୍ୟମନ୍ତ୍ରୀ ଆସିବେ, ବାଲିଯାତ୍ରା ଉଦ୍ଘାଟନ କରିବେ, ଦୀର୍ଘ 8 ଦିନ
ଅପେକ୍ଷା କଲୁଣୁ, ବହୁତ ଖୁସି ଅଛୁ ଆମେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କ ପାଦ ପଡୁଛି ପାରାଦୀପରେ, ଆପଣମାନେ ଉତ୍ସାହର ସହକାରେ ଛିଡ଼ା ହେଇଛନ୍ତି।
ବହୁତ ଖୁସି ଅଛୁ।
ଖୁସି ଅଛନ୍ତି। କେମିତି ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀଙ୍କୁ?
ଆମେ ଏଠୁ ନଡ଼ିଆ ବାଡ଼ିବ, ଫୁଲ ଝୋଟି ପକେଇଛୁ, ଫୁଲ ଧରିଛୁ, ସ୍ୱାଗତ କରିବୁ, ବହୁତ ଅପେକ୍ଷାରେ ରହିଅଛୁ।
ଯାହା ଦେଖୁଥିଲେ, କହିବି ତମାମ ଦୃଶ୍ୟକୁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁକି ଯେଭଳି ଭାବରେ ଅପେକ୍ଷା କରି ରହିଛନ୍ତି ବିଭିନ୍ନ ସ୍ଥାନରେ ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି। ଯେହେତୁ ପାରାଦୀପ ଏକ ଶିଳ୍ପ ନଗରୀ ଏବଂ ବାଣିଜ୍ୟ କେନ୍ଦ୍ର, ତେଣୁ ଯେଉଁ ରହିଛି ନୌବାଣିଜ୍ୟ ପରମ୍ପରା, ନୌବାଣିଜ୍ୟର ଗାଥାକୁ ବଜାୟ ରଖିବା ପାଇଁକି ଦୀର୍ଘ ବର୍ଷ ହେଲା ପାରାଦୀପରେ ଏହି ସମୁଦ୍ର କୂଳରେ ବେଳାଭୂମିରେ ବାଲିଯାତ୍ରାର ଆୟୋଜନ କରାଯାଉଛି। ଚଳିତ ବର୍ଷ 1000 ଉର୍ଦ୍ଧ୍ୱ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଷ୍ଟଲ୍ ମଧ୍ୟ ସେମାନେ ନିଜ ନିଜର ପସରା ଖୋଲିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜିଠାରୁ 8 ଦିନ ବ୍ୟାପୀ ଏହି ବାଲିଯାତ୍ରା ଆୟୋଜନ କରାଯିବ ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 8 ଦିନ ଭିତରେ ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ
ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ ଉପସ୍ଥିତ ମହିଳାମାନଙ୍କ ଭିତରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହୋଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ମନୋଜ ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।